ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ପ୍ରଥମ ସାର୍କୁଲାର ଯୋଉଟାକି ଫେବୃଆରୀ ମାସରେ ଆସିଛି। ତ ସାର୍କୁଲାରଟି ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ୨ଦଫା ଦାବି ରହିଛି, ଅର୍ଥାତ୍ ଆପଣଙ୍କର 2800 ଗ୍ରେଡ୍ ପେ ଏବଂ 6 year count with 6 national ଇନକ୍ରିମେଣ୍ଟକୁ ନେଇ, ଯୋଉଟାକି ବୃହତ ଆନ୍ଦୋଳନ ମଧ୍ୟ ବିଗତ ଦିନରେ ଅର୍ଥାତ୍ ଶୀତ ଅଧିବେଶନରେ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ତ କଣ ସାର୍କୁଲାର ଆସିଛି, ତା ଉପରେ ଡିଟେଲ୍ସ ଭିଡିଓରେ ଆଲୋଚନା କରିବା। ତା ସହିତ ଯୋଉମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବେଡ୍ ନ୍ୟୁଜ୍ କହିପାରିବେ, ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କର ଦରମା ବନ୍ଦ ନେଇ ମଧ୍ୟ ଖବରକୁ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ କଳା କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ତାଙ୍କ ଦାବି ପୂରଣ ପାଇଁ ଜୋରଦାର ଆପଣଙ୍କର ଲାଗିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଭିଡିଓଟି ପସନ୍ଦ ଆସିଲେ ଭିଡିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯୋଉ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ 3/2/2026 ମସିହାରେ ଶ୍ରୀଯୁକ୍ତ ଜଲେନ ନାୟକଙ୍କୁ ଭେଟି ଡିମାଣ୍ଡ ଦିଆଯାଇଛି। ବିଷୟ ରହିଛି, ଓଡ଼ିଶା ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ମାନଙ୍କୁ ପାର୍ଟ ଟାଇମ ଶବ୍ଦର ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ। ମହାଶୟ, ସାଦର ପ୍ରଣାମ। 2013 ମସିହା ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏହି ବିଜ୍ଞାପନକୁ ଆଧାର କରି ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରୁ ଉତ୍ତୀର୍ଣ୍ଣ ହୋଇଥିବା ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଆବେଦନ କରି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ 2013 ମସିହାରୁ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ନିଯୁକ୍ତି ପାଇ ଆସିଛନ୍ତି ଏବଂ ଅଦ୍ୟାବଧି ଏହି ପ୍ରକ୍ରିୟା ଚାଲୁଛି। ନିଯୁକ୍ତି ପାଇଥିବା ଏହି ସାମୟିକ ପ୍ରଶିକ୍ଷକମାନେ ନିସ୍ୱାର୍ଥପର ଭାବରେ ବିଦ୍ୟାଳୟ ମାନଙ୍କରେ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବା ସତ୍ତ୍ୱେ ଯୋଉ ରହିଛି ପ୍ରତି କୂଳ ମୁହୂର୍ତ୍ତରେ ଅବହେଳାର ଶିକାର, ପ୍ରତି ମୁହୂର୍ତ୍ତରେ ଅବହେଳାର ଶିକାର ହୋଇ ଆସୁଛନ୍ତି। ଦୀର୍ଘ 12 ବର୍ଷ ଧରି ଏହି ସାମୟିକ ପ୍ରଶିକ୍ଷକ ମାନଙ୍କର ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଜନିତ ନ୍ୟାଯ୍ୟ ଦାବି ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଓ ଅନ୍ୟ ପଦାଧିକାରୀ ତଥା ସର୍ବୋପରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ, ଯାହାଦ୍ୱାରା ସ୍ୱଳ୍ପ ବେତନ 8800 ଟଙ୍କା ସାଙ୍ଗକୁ ସ୍ଥାୟୀ ନିଯୁକ୍ତି ହୋଇପାରିନଥିବା କାରଣରୁ ଆମ୍ଭେ ତଥା ଆମ୍ଭମାନଙ୍କର ପରିବାର ମାନସିକ ଯନ୍ତ୍ରଣାର ପ୍ରତିଟି ମୁହୂର୍ତ୍ତରେ ବଞ୍ଚୁଅଛୁ। ବିଗତ ବର୍ଷମାନଙ୍କରେ ରାଜ୍ୟ ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଅଧୀନରେ କାର୍ଯ୍ୟରତ ଶିକ୍ଷା ସହାୟକ ମାନଙ୍କୁ 2008 ମସିହାରେ, ଗଣଶିକ୍ଷକମାନଙ୍କୁ 2017 ମସିହାରେ ଏବଂ ବହୁଭାଷୀ ଶିକ୍ଷକମାନଙ୍କୁ 2022 ମସିହାରେ କ୍ୟାଡରଭୁକ୍ତ କରାଇ ଯେଉଁଭଳି ଭାବରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେହିଭଳି ଆମ୍ଭ କଳା ଓ କ୍ରୀଡ଼ା ଶିକ୍ଷକ ବା ପ୍ରଶିକ୍ଷକ ମାନଙ୍କୁ କ୍ୟାଡରଭୁକ୍ତ କରାଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆମ୍ଭେ 4781 କଳା ଓ କ୍ରୀଡ଼ା ଶିକ୍ଷକଙ୍କର ପରିବାର ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ତେଣୁ ସହୃଦୟତାର ସହିତ ଆମ୍ଭମାନଙ୍କର ନ୍ୟାଯ୍ୟ ଦାବିକୁ ବିଚାର କରି ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ବିନମ୍ର ଅନୁରୋଧ ରଖୁଅଛୁ। ଆମର ଦାବି କେବଳ ଗୋଟିଏ, ଯୋଉଟାକି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା। ତାପରେ ଆଉ ଗୋଟେ ମଧ୍ୟ ଲେଟର ଦିଆଯାଇଥିଲା ସେଇ ଜଲେନ ନାୟକ, ଯିଏକି ମାନ୍ୟବର ବିଧାୟକ ରାଇରଙ୍ଗପୁର ରହିଛନ୍ତି। ବିଷୟ, କଳା କ୍ରୀଡ଼ା ଶିକ୍ଷକ ମାନଙ୍କର ସେବା ସମସ୍ୟା ଓ ନିୟମିତକରଣ ସମ୍ବନ୍ଧୀୟ ପ୍ରଶ୍ନ ବାବଦରେ। ଓଡ଼ିଶାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କଳା ଓ କ୍ରୀଡ଼ା ଶିକ୍ଷକମାନେ 2013 ମସିହାରୁ ପାର୍ଟ ଟାଇମ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ନୂଆ ଶିକ୍ଷାନୀତି 2020 ଅନୁସାରେ କଳା, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଅଛି। ଏହି ପରିପ୍ରେକ୍ଷୀରେ ସରକାର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ସେବା ସ୍ଥାୟୀକରଣ, ପୂର୍ଣ୍ଣକାଳୀନ ପଦ ସୃଷ୍ଟି ଏବଂ ନିୟମିତ ବେତନ ଢାଞ୍ଚା ନିର୍ଦ୍ଧାରଣ ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି? ସମୟସୀମା ସହିତ ସରକାରଙ୍କ ସ୍ପଷ୍ଟ ଯୋଜନା କଣ? ଅର୍ଥାତ୍ ବିଧାନସଭାରେ ପ୍ରଶ୍ନ କରିବା ପାଇଁ ମଧ୍ୟ ପ୍ରଶ୍ନ ଆଜି ଦେଇକି ଆସିଛନ୍ତି କଳା କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନେ। ତ ନିଶ୍ଚିତ ଭାବେ ତାଙ୍କର ପରିଶ୍ରମର ଫଳ ବୃଥା ଯିବନି, ନିଶ୍ଚିତ ଭାବେ ଦିନେ ନା ଦିନେ ସୁଫଳ ପାଇବେ। ଏପଟେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ଆପଣଙ୍କର ସର୍କୁଲାର ଆସିଛି, ଯୋଉଟାକି 1/2/2026ର ଲେଟର ରହିଛି, ଲେଟର ନମ୍ବର 101 ରହିଛି। It is informed to all the district leaders that the district coordination committee and follow-up committee ଯୋଉଟାକି ଫର୍ମେସନ କରାଯାଇଛି to speed up the work of fulfillment of our demands। ଅର୍ଥାତ୍ ଦୁଇ ଦଫା ଯୋଉ ଦାବି ରହିଛି, 2800 grade pay, 6 year count with six notional increment, ତାର ଫୁଲଫିଲମେଣ୍ଟ ପାଇଁ ସ୍ପିଡ ଅପ୍ କରିବା ପାଇଁ କାମକୁ ଦୁଇଟି କମିଟି ଗଠନ କରାଯାଇଛି। ଗୋଟେ ରହିଛି ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି, ଆଉ ଗୋଟେ follow up committee. Coordination committee ଯୋଉ ମେମ୍ବର ମାନେ ରହିଛନ୍ତି, ସେମାନେ କଣ୍ଟାକ୍ଟ କରିବେ ସମସ୍ତ ଡିଷ୍ଟ୍ରିକ୍ଟ ଲିଡର ମାନଙ୍କ ସହିତ for future plan and program of mass leave implementation in all over Odisha। ଅର୍ଥାତ୍ ମାସ୍ ଲିଭ୍ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଫ୍ୟୁଚର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କ'ଣ ରହିବ, ତାହା ସହିତ ଯୋଉ କୋଅର୍ଡିନେସନ କମିଟି ମେମ୍ବର ମାନେ କଣ୍ଟାକ୍ଟ କରିବେ ଏବଂ ଯାହାକୁ ଡିକ୍ଲାର ମଧ୍ୟ କରାଯିବ ପ୍ରାଥମିକ ଶିକ୍ଷକ ମହାସଂଘ ଦ୍ୱାରା। Also the follow up committee member ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ କମ୍ୟୁନିକେଟ କରିବେ to the concern simultaneously and it will be continued till 7th February। ଅର୍ଥାତ୍ ଆଜି 3 ତାରିଖ ହେଇଗଲା, ଆଉ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫଲୋ ଅପ୍ ଜାରି ରହିବ ଏବଂ ଫଲୋ ଅପ୍ରେ କ'ଣ ରେଜଲ୍ଟ ଆସିଛି ବା କ'ଣ ଆଲୋଚନା ହେଇଛି, ତାହା ମଧ୍ୟ ଆପଣଙ୍କର ସାଇମଲଟେନିୟସଲି ରିପୋର୍ଟ ଦିଆଯିବ ଏବଂ ଯୋଉଟାକି 7 ଫେବୃଆରୀ ପର୍ଯ୍ୟନ୍ତ ଫଲୋ ଅପ୍ ମଧ୍ୟ ଚାଲିବ। After then a physical meeting, ଗୋଟେ ଫିଜିକାଲ ମିଟିଂ ଅର୍ଗାନାଇଜ କରାଯିବ ଭୁବନେଶ୍ୱରରେ। In the physical meet, all will be finalized after your kind response and complete of the follow up work। ତ ଫଲୋ ଅପ୍ ୱାର୍କ ଏବଂ ରେସ୍ପନ୍ସକୁ ଦେଖି ଗୋଟେ ଫିଜିକାଲ ମିଟିଂ ମଧ୍ୟ ଭୁବନେଶ୍ୱରରେ ଆରେଞ୍ଜ କରାଯିବ। Physical and financial support of the district leader ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଡିମାଣ୍ଡକୁ ଫୁଲଫିଲମେଣ୍ଟ କରିବାରେ ସାହାଯ୍ୟ କରିବେ। ତେଣୁ ରିକ୍ୱେଷ୍ଟ କରାଯାଇଛି କୋଅପରେଟ କରିବା ପାଇଁ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି ମେମ୍ବରକୁ and it's also should be done। ତ ଫଲୋ ଟିମ୍ରେ ରହିଛନ୍ତି 20 ମେମ୍ବର୍ସ, ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି ରହିଛନ୍ତି 25 ମେମ୍ବର୍ସ। ତ ଫଲୋ ଯୋଉ ଟିମ୍ରେ କନଭେନର ରହିଛନ୍ତି ରାମଲାଲ ପଟେଲ ସାର୍, ଆଉ ଫଲୋ ଟିମ୍ରେ ବଙ୍କିମ ଚନ୍ଦ୍ର ସାଗର ସାର୍, ବିକ୍ରମ ରଥ ସାର୍, ଅଜୟ ଧଳ ସାର୍, ଶ୍ରୀକାନ୍ତ ବାରିକ ସାର୍, ପ୍ରବୀଣ ଦାସ, ସୁନୀଲ କୁମାର ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ନରେଶ ପାଣିଗ୍ରାହୀ, ଶିଶିର ଖଟୁଆ, ଉତ୍ତମ କୁମାର ଦାସ, ପଦ୍ମଲୋଚନ ନାୟକ, ମଳୟ କୁମାର ଜେନା, ପ୍ରଦୀପ୍ତ ବେହେରା, ଜିତେନ୍ଦ୍ରିୟାନ ମୁଦୁଲି, ଅକ୍ଷୟ କୁମାର ମଲ୍ଲିକ, ସନ୍ତୋଷ କୁମାର ସାହୁ, ସନ୍ତୋଷ ପ୍ରଧାନ, ସିଦ୍ଧେଶ୍ୱର ମିଶ୍ର, ପ୍ରଦୀପ ସେନଗୁପ୍ତା, ପ୍ରମୋଦ ପ୍ରଧାନ। ତ ଏତିକି ରହିଛନ୍ତି ଫଲୋ ଅପ୍ ଟିମ୍ରେ। ତ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟିରେ 25 ଜଣ ଯୋଉ ମେମ୍ବର ରହିଛନ୍ତି, ସେଥିରେ ରାଜେଶ ସାର୍, ସୁଶାନ୍ତ ସାର୍, ଲିଙ୍ଗରାଜ ସାର୍, ବିବେକାନନ୍ଦ ବେହେରା, ଦେବାଶିଷ ନାଥ, ରବିନାରାୟଣ ଦାସ, ତୃପ୍ତି ନାୟକ, ଅଜିତ ମହାରଣା, ପବିତ୍ର ମୋହନ ଜେନା, ସୁବ୍ରତ ଧଳ, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ଧନଞ୍ଜୟ ନାୟକ, ରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଖଟୁଆ, ପ୍ରକାଶ ନାରାୟଣ ଜେନା, ଶ୍ରୀଧର ପରିଡ଼ା, ସ୍ମୃତି ରଞ୍ଜନ ବେଜ, ମହେଶ୍ୱର ପ୍ରଧାନ, ଭରଦ୍ୱାଜ ପ୍ରଧାନ, ତ୍ରିନାଥ ଖୁଣ୍ଟିଆ, ପ୍ରଶାନ୍ତ ପୃଷ୍ଟି, ପ୍ରଦୀପ ମହାନ୍ତି, ପ୍ରିୟମ୍ବଦ ଆଚାର୍ଯ୍ୟ, ସୋମନାଥ ଗରଡ଼ା, ରଘୁନାଥ ପୁରୀ। ଅର୍ଥାତ୍ 7 ତାରିଖକୁ କାହିଁକି ଟାର୍ଗେଟ ରଖାହେଇଛି ନା, ଯେହେତୁ 7 ତାରିଖ ଆପଣଙ୍କର ଗୋଟେ କମିଟି ବୈଠକ ରହିଛି, ଯୋଉଟା କି ଏମଏଲଏ ମାନଙ୍କର ବୈଠକ ରହିଛି, ଆପଣଙ୍କର ଗଣଶିକ୍ଷା ବିଭାଗର ସମସ୍ୟା ଏବଂ ଉଚ୍ଚଶିକ୍ଷା ବିଭାଗର ସମସ୍ୟାକୁ ନେଇ। ତା ପୂର୍ବରୁ ଫଲୋଅପ୍ ଜାରି ହେବ ବୋଲି ଆପଣଙ୍କର ସାର୍କୁଲାର ରିଲିଜ କରାଯାଇଛି। ତ ସାର୍ବଜନୀନ ଶିକ୍ଷାକୁ ସମାପ୍ତ କରିବା ପାଇଁ ଉଦ୍ଦିଷ୍ଟ ବଜେଟ ରହିଛି 2026-27। ସେ ନେଇ ଅଖିଳ ଭାରତ ଛାତ୍ର ସଂଘ ଓଡ଼ିଶା ରାଜ୍ୟ ପରିଷଦ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦ୍ୱାରା ପ୍ରସ୍ତୁତ 2026-27 ମସିହାର ଛାତ୍ର ବିରୋଧୀ କେନ୍ଦ୍ର ବଜେଟକୁ ଦୃଢ ଭାବେ ପ୍ରତ୍ୟାଖ୍ୟାନ କରୁଛି। ବଜେଟର ସୂକ୍ଷ୍ମ ପରୀକ୍ଷାରୁ ସ୍ପଷ୍ଟ ହେଉଛି ଯେ ପୂର୍ବଭଳି ଶିକ୍ଷା କ୍ଷେତ୍ରରେ ଲଗାତାର ପର୍ଯ୍ୟାପ୍ତ ଅର୍ଥ ବିନିଯୋଗର ଅଭାବ, ଭୁଲ ପ୍ରାଥମିକତା ଏବଂ ଆର୍ଥିକ ଅବହେଳା ବଜାୟ ରହିଛି। ତ ତାକୁ ନେଇ ମଧ୍ୟ ଅଭିଯୋଗ ଦେଖିବାକୁ ମିଳିଛି। ତ ବରିଷ୍ଠ ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଯେ ଚୌକି ଛାଡି ଯାଇ କ୍ଷେତ୍ର ପରିଦର୍ଶନ କର। ତ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉଟାକି ଗତକାଲିର ଭିଡିଓ ମାନେ ଆପଣମାନେ ମଧ୍ୟ ଦେଖିଥିବେ, ଲିଷ୍ଟ ଯୋଉ ଜାରି କରାଯାଇଥିଲା। ପ୍ରଧାନ ଶିକ୍ଷକ ଗିରଫ ଘଟଣାକୁ ନେଇ ବିଦ୍ୟାଳୟକୁ ଆସିଲେ ନାହିଁ ବିଦ୍ୟାର୍ଥୀ। ଶିକ୍ଷୟିତ୍ରୀଙ୍କୁ ବଦଳି ଓ ପ୍ରଧାନ ଶିକ୍ଷକଙ୍କୁ ଫେରାଇବାକୁ ଦାବି କରିଛନ୍ତି। ନିଶ୍ଚୟ କହିଲି, ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୋମବାର ଯୋଉ ଜଣେ ହେଲେ ଛାତ୍ରଛାତ୍ରୀ ଆସିନଥିବାର ମଧ୍ୟ ଜାଣିବାକୁ ମିଳିଛି। ତାପରେ ରହିଛି ଦୁର୍ନୀତି ଉପରେ ଯୋଗୀଙ୍କର ଛାଟ। ସମ୍ପତ୍ତି ତଥ୍ୟ ଦେଇନଥିବାରୁ 68,000 ବାବୁଙ୍କ ଦରମା ବନ୍ଦ ହେଇଛି। ଦୁର୍ନୀତି ବିରୋଧରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୂନ ସହନଶୀଳ ନୀତି ଅବଲମ୍ବନ କରିଛନ୍ତି। ସମ୍ପତ୍ତି ତାଲିକା ଦେଇନଥିବା 68,000 ବାବୁଙ୍କର ଦରମା ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ 2025 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସବିଶେଷ ତଥ୍ୟ 2024 ଜାନୁଆରୀ 31 ତାରିଖ ଭିତରେ ମାନବ ସମ୍ପଦ ପୋର୍ଟାଲରେ ଅପଲୋଡ କରିବାକୁ କହିଥିଲେ। ରାଜ୍ୟର ମୁଖ୍ୟ ଶାସନ ସଚିବ ଏସପି ଗୋୟଲ ଏହି ମର୍ମରେ ସବୁ ବିଭାଗକୁ ଚିଠି ଲେଖି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଧାର୍ଯ୍ୟ ସମୟ ଭିତରେ ବହୁ ଅଧିକାରୀ ଓ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତଥ୍ୟ ଦେଇନାହାନ୍ତି। ରାଜ୍ୟର ମୋଟ 86,06,261 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ Group A, Group B, Group C O group D ବର୍ଗର 68,236 ଜଣ ନିଜ ସମ୍ପତ୍ତି ତଥ୍ୟ ଦେଇନାହାନ୍ତି। ତେଣୁ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ ଯୋଉମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ଯଦି ଡେଟ୍ ଏକ୍ସଟେନସନ ହେଲା, ସେମାନେ ପୁଣି ଥରେ ଦେଇପାରିବେ। ତାପରେ ହାଇକୋର୍ଟର ବଡ ରାୟ ଆସିଛି କୋଭିଡ ଯୋଦ୍ଧା ଶିକ୍ଷକଙ୍କର ପରିବାରକୁ କ୍ଷତିପୂରଣ ଦେବା ପାଇଁ। ନିଶ୍ଚିତ ଭାବେ ଗୋଟେ ଗୁଡ ନ୍ୟୁଜ, ଯେହେତୁ କୋଭିଡ ସମୟରେ ଶିକ୍ଷକମାନେ ମଧ୍ୟ ନିଜ ପରିବାରକୁ ଛାଡି କୋଭିଡ ଡ୍ୟୁଟି କରୁଥିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଆଜିକା ପାଇଁ ଭିଡିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।